ହଁ, ଓ ମାମୁଁ ନୁହେଁ ଡାକୁଛ?
ସାନ ମାମୁଁ, ସାନ ମାମୁଁ, ସାନ ମାମୁଁ। ଏ ହଟି, ଏ ପିଲାର ସାନ ମାମୁଁ, ଏ ପିଲାର ସାନ ମାମୁଁ, ଉଠ ଉଠ ହେ ରଙ୍କା ରତନ ବିଶିକେଶନ, ଉଠ ଉଠ। କାହିଁକି ହେ ରଙ୍କା ରତନ ଡାକ ମତେ, କାହିଁକି ହେ ରଙ୍କା ରତନ ଡାକ ମତେ, ଗଲ ତୁମେ ମତେ ଛାଡ଼ି। ଗଲ ତୁମେ ମତେ ଛାଡ଼ି ଘୋର ବନ ସଙ୍ଗେ, ଘୋର ବନ ସଙ୍ଗେ।
ଏ ପିଲାର ମାମୁଁ, ସାନ ମାମୁଁ,
ମଝି ମାମୁଁ ଡାକଲ, ହସୁନି ମଝି ମାମୁଁ ଡାକଲ, ଡାକୁନ, ଡାକଲ ମଝି ମାମୁଁ। ଏବେ କିମ୍ବା ମନ ଯୋଡ଼ି ରହିଲା ହେ ରଙ୍କା ରତନ ଡାକ ମତେ, କାହିଁକି ହେ ରଙ୍କା ରତନ ମତେ।
ଛି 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 ଛି, ତମକୁ ଲଜ୍ଜା ଟିକେ ସରମ ନାହିଁ ଲୋ। ଏତେ ବାପାରେ ତମକୁ ଆଉ ଘଇତା ଥାଉ ଥାଉ କାହିଁ କରୁଛ? ଛି ଛି।
ତୋର ତ ଯୁବା ବୟସ ଖସିଗଲାଣି। ଆମର ଯୁବା ବୟସ, ତୋର ଯିବା ବୟସ, ଆଉ କଣ କରୁ?
କଣ?
ମୁଁ କହିଲି ତୋର ଯୁବା ବୟସ ଖସି ଗଲାଣି ଗଲାଣି। ଦେଖେ ସୋରା କିନା ଯୁବା ବୟସ ଦଶରା ଦେଖୁଛୁ ନା?
ହଁ।
ଗଜଗଜିଆ ନିଶ ହେଇଛି ଦେଖେ।
ହଁ, ତ ଭୁଲ କରୁଛି ଆଉ।
ଦେଖେ। ଦେଖେ ଦେଖେ, ତା ଗଜଗଜିଆ ନିଶ ଟିକେ ଦେଖ, ଦେଖ। କାଇଁ ଏ ସାନ ଭାଇ ତା କାଇଁ ଟିକେ ଦେଖେଇଲା। ଦେଖ ହେ, ନାଚ କରନି, ଦେଖ, ଦେଖୁଛ?
ହେଲେ ବୋଉ, ସେ କୋ ହିସାବରେ ତତେ ସାନ କହିଥାଏ?
ତୁ କହିଲୁ ଥରେ ନା ଥରେ, ତୁ ଏବେ କହିଲୁ ତିନିଟା ଘଇତା ଡାକୁଛି ବୋଲି, ସେଇ ହିସାବରେ ଆମର ସାନ ଘଇତା।
ଟିକେ କଣେଇ ତା ପାଖରେ କହିଲେ ପଳଉଛୁ।
ମୋ ଇଚ୍ଛା, ମୋ ପୁଅଟା ବୋଲି ମୁଁ ଯାଉଛି।
ବାପ।
ତମେ ଆଉନ ଲୋ, ତମର ସେକେଣ୍ଡ ଇୟର ରହୁଛ ଯେ।
ମୋ ପୁଅଟା ବେଲେ କେବେ ତାକୁ ଖାଇବାକୁ ଦେଇଛୁ? କ୍ଷୀର ଖୁଆଇଛୁ?
ଆରେ ତୁ ଏଇଠି ଏଟା କିଣି ଦେଲୁ ରେ, ତୋ ବୋପାର କ୍ଷୀର ଖାଇଥିଲୁ?
ଏଇଟା ଇଏ କ୍ଷୀର ଦେଇଛି? ଆଁ?
ଆଁ?
ତୋ ମା କ୍ଷୀର ଦେଇଛି କେବେ?
ତୋ ବୋପାର କ୍ଷୀର ଖାଇଥିଲୁ ରେ? ଆରେ ହଁ, କାଇଁ ଗୋଟେ ଗାଈ ବାନ୍ଧିଛ, କାଇଁ ଦେଖେଇଲନି?
ଗାଈ ଆଉ ତୋ କ୍ଷୀର ଦେଇଛୁ?
ମୋ କ୍ଷୀର ଦେଇନା, କାହା କ୍ଷୀର ଦେଇଛି?
ହେଲେ ତାକୁ ତ ପୁଅ ବୋଲି।
ଆରେ ଆରେ, ମୁଁ ଯଦି କ୍ଷୀର ପାନ ନ ଦେଇଥାନ୍ତି ସେ ବେଡ଼ାଟା ହେଇଥାନ୍ତା, ତମ ଆଗରେ ଚୁପୁ କଥା କହିଥାନ୍ତା?
ଗାଈ କ୍ଷୀର ଖାଇଛି।
ଗାଈ କ୍ଷୀର।
ଆଉ ମୁଁ ଡବା କ୍ଷୀର ଆଣିଛି।
ଆଉ ତା ଗୁଅ କନା କିଏ ପୋଛୁଥିଲା? ତୁ ପୋଛୁଥିଲୁ?
ତା ମମି ପୋଛୁଥିଲା।
ତା ମମି କିଏ ରେ ପୋଛୁଥିଲା? ଆରେ ତୁ କଣ କହୁନା ଖାଉନା, ଆମେ ଘଟଣା ଧରିକି ଯିବୁ।
ଗୋଟେ କାମ କର, ହଉ। ଯା, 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 ଆ, ଆ, ଯା। ଯା, କ୍ଷୀର
ଆଉ କଣ କରୁ ରେ?
ହେଲେ ମୁଁ ଯେତେବେଳେ ହେଲେ ତ କ୍ଷୀର ଖାଇବାକୁ ଗଲେ ଗୋଟେ ଭେଣ୍ଡିଆଡ଼ି ଖାଇଥାଉଛି।
ହଇଠି ରେ, ହଇଠି ଭେଣ୍ଡିଆ ଦେଖୁଆ, ହଇଠି ଭେଣ୍ଡିଆ ଦେଖେ। ଏଇଠି ରେ ତିନି ତିନିଟା ଭେଣ୍ଡିଆ ବଇଛି ଦେଖେ। ଆଏ ଉଠୁନ ଏ, ତମେ ଶୋଇକି ଜାଗା ରହୁଛ, ଉଠୁନ।
ଭେଣ୍ଡିଆ ଖାଇଥାନ୍ତୁ।
ଏଇ,
ତୁ ଆଜି ଖାଇଦେଇଥା।
ଆସ ଏ, ଭେଣ୍ଡିଆ ଖାଉଛି, ଭେଣ୍ଡିଆ ଖାଉଛି। ତମେ ଟିକେ କଣ କୁହ?
ଏ, କଣ କହିବ?
ସେ କହିଲା ମୁଁ ଉଠିଆ। ତୁ ଯିବୁ ନା ନାଇଁ ସିଆଡ଼େ?
ମୁଁ କୁଆଡେ?
ଇଆଡ଼େ ତୋ ପୁଅ ପାଖକୁ, ତୋ ପୁଅ ପାଖକୁ ରେ।
ଆଉ ତମେ କଣ କରିବ ଏଇଟା?
ଏଇଟା ଆମେ କହୁଛୁ ତାକେ।
ମୋ ପୁଅକୁ
କହିଲ ଯିବା ନା ବ୍ରାଞ୍ଚ ବଡ଼ ସେ କଥା
ତୁ ଖାଇଦେ, ତୁ ଖାଇଦେ।
ଦେଖୁନି, ସେ ଗାଈ କ୍ଷୀର ଖାଇକିରି ହୃଷ୍ଟପୁଷ୍ଟ ହେଇକି ଅଛି। କହ ଏଥର, କହ କରେ, କହ କରେ, ଖା ଖା ଖା।
ଖରେ ଆଉ ପିଲାକୁ କ୍ଷୀର ଖୁଅ ହେଲା।
କୁହ ସୀତା।
ହଁ, ଆଉ
ଆମେ ଦି ଲୋକ ଇଆ ଟିକେ କ୍ଷୀର ଖାଇଦଉ।
ତମେ ଟିକେ କ୍ଷୀର ଖାଇବ।
ଭାଇ, ଆମର ଖାଲି ମଟ ଗାଈ ପିନ୍ଧା ପିନ୍ଧା।
କୋଟି ପୁରା କାମ କରିଦବ।
ହଁ।
ହେଲା, ମୁଁ ଟିକେ ଯାଇକିରି ଆସୁଛି, ମୁଁ ନଦୀଆଡେ ଆସୁଛି।
ହଁ।
ହେଲା।
ଆଉ ତମେ ଖାଇବନି?
ଅଡି ମୁଣ୍ଡ ବତା କାଢନା।
ମୁଁ କାଲିକି ଖାଇବି।
ତୁ କୋଷ୍ଟିଆ ସବୁଦିନ ତୁ ହଟା କରୁଛୁ, ମୁଣ୍ଡ ବତା କାଢନା।
ଆଜି ଟିକେ ପେଟ ଖରାପ ହେଇଯାଇଛି।
ବୁଲି ବୁଲି ପାଣି କାଢନା।
ଖାଉନୁ, ପଳେଇବୁ ଆ ପଡ଼ିକି ଖାଇବୁ।
ମୁଣ୍ଡ ବତା।
ନାଇଁ, ଆଜି ମୋ ପେଟ ଟିକେ ଖରାପ ହେଇଯାଇଛି, ମୁଁ ଖାଇବି।
ଖାଇବୁ।
ହେଲା, କେଡ଼େ ବାଡ଼ିକାଲୁ ତ ବାଡ଼େଇବ ବାଡ଼େଇବ।
ଖାଉନା ନାଇଁ।
ଓ ଘଇତା ମାରା ଯାଏ ପରା ଲାଗୁଛି।
ଏବେ କଳି ଯୁଗରେ ଜାଣିଛୁ ନା, କେତେବେଳେ ମାଇପ ମାନେ ଘଇତା ଗୋଡ ତଳେ ରହୁଥିଲେ, ଏବେ ଘଇତା ମାନେ ମାଇପର ଗୋଡ ତଳେ।
ହଁ।
ଏଇଟା କଳି ଯୁଗର।
କେତେ ଲୋକ କହିଛନ୍ତି ପଚାରନ୍ତି, ପୁଅ ଘଇତା କାହା ମାଇପରେ କିଏ ଗୋଡ଼ ଧରିଛି?
ଏବେ ନାରୀ
କିଏ ଧରୁଛ କିଏ? ଆଁ? ଆଉ ମୁଁ
କିଏ କଳି ଯିଏ ନାଇଁ କରିନି ସିଏ ଏକା ମାଇପ ଭାବୁଟାରେ, ସିଏ ଏକା ଫାଷ୍ଟ ରହୁଛି।
କିଏ?
ଯିଏ ନାଇଁ କରିଛି, ଯିଏ ହଁ କରିବ ସେ କେବେ ହେଲେ ଝିଅନି। ଯିଏ ନାଇଁ କରିନି ସିଏ ଏକା ମାଇ ଭାବୁଟା ମାଇପ ଗୋଡ ତଳେ ଯାଇକି।
ତୁ କେବେ ଦେଖିଥିଲୁ?
ହଁ।
କୋଉଠି?
ମାମୁଁ ଯାଉଛି, ଆମ ଗୋଡ ତଳେ ଶୋଉଛି।
ତା ମାମୁଁ ସିନା ଯାଇ ତମ ଗୋଡ଼ ତଳେ ଶୋଇଛି, ଆଉ ତାଙ୍କ ମାଇକିନାର ଗୋଡ଼ କେବେ ଧରିବା ଦେଖିଥିଲୁ?
ବେଲେ ସେ କହିବ, କେତେ ଲୋକ ଆଗରେ କହିବ ଶୋଉଛି ହେଲି।
ନାଇଁ, ଗୋଟେ କାମ କର, ତମ ଘଟଣା ରଖିଦେଇଥାଅ, ମୁଁ ଯାଉଛି ନେଇକି ଆଇବି।
ମୁଁ 500 ଗଲା ଭିତରେ ଏଇଠି ଆଇକି କହିତୁ, ନହେଲେ ତୋର ଦିନକୁ ମୋର ଦିନେ। ଏକ କଣ ଲୋ, ଏକ ଡାକେ, ଏକ,
ଦୁଇ, ତିନି,
ଦୁଇ, ତିନି,
ନଗଲେ କେମିତି କହିଲୁ?
ଚାରି।
ଦେଖେ ଆଉ ଏକ।
ଭୋକରେ
କୁକୁର ଇଏ। ଆରେ ଘଇତା ବୁଝି ଡାକୁଛି ପିଲା ଅଛି। ଏ କୁକୁର କୁତ୍ତା କି ଆମେ ଘଇତା ଅର୍ଡର କଲେ ମୋଦି ସରକାର କହୁଛି କି ମୋଦି ତ କୁଟି ଦେବେ ଆଉ କେମିତି?
ନାଇଁ। ଗେଲେରେ ଏଇଟା ଡାକିନି।
କେମିତି?
ଆଉ କେମିତି?
ଘଇତା କେମିତି ଡାକୁଛି?